ତାର ବାନ୍ଧି ରଖିବାର ପ୍ରୟାସ ଜାରି ରଖିଛି ବୋଲି ବାଲେଶ୍ୱର ଜିଲ୍ଲା ଔପଦା ଆଞ୍ଚଳିକ ମହୋତ୍ସବର ତୃତୀୟ ବର୍ଷର ଦ୍ୱିତୀୟ ସନ୍ଧ୍ୟାରେ ଅତିଥିମାନେ ଯୋଗ ଦେଇ ମତବ୍ୟକ୍ତ କରିଥିଲେ। ମହୋତ୍ସବ କମିଟିର ସଭାପତି ଅଶୋକ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଔପଦା ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ ପୀତାମ୍ବର ଭୋଇ, ମୁଖ୍ୟ ବକ୍ତା ଭାବେ ଔପଦା ଡିଗ୍ରୀ କଲେଜର ଅଧ୍ୟକ୍ଷ ମୋହନ ଚରଣ ସାହୁ, ସମ୍ମାନିତ ଅତିଥି ଭାବେ ଔପଦା ଥାନା ଆଇଆଇସି ସୁଜାତା ଖମାରୀ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 1ର ସଦସ୍ୟା ସୁବାସିନୀ ବିଶ୍ୱାଳ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସଭାପତି ସୁଶାନ୍ତ କୁମାର ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଆଦିତ୍ୟ ନାରାୟଣ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରୂପାଥଳିଆ ସମ୍ପାଦକ ନିରଞ୍ଜନ ବାରିକ, ବରିଷ୍ଠ ଶିକ୍ଷକ ନରହରି ନାୟକ ମାନପତ୍ର ପାଠ କରିଥିଲେ। ସହ ସମ୍ପାଦକ ଦେବେନ୍ଦ୍ର ଦାସ, ଉପସଭାପତି ଡକ୍ଟର ସଂଗ୍ରାମ ରାଉତ, ବୈକୁଣ୍ଠ ପୃଥାଳ, ସୁଶାନ୍ତ ନାୟକ, ଅଞ୍ଜନ ମହାନ୍ତି ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ବିଶିଷ୍ଟ ଚୁଲବୁଲି ନାୟିକା ତମନ୍ନା ଓ ବିଶିଷ୍ଟ କଣ୍ଠଶିଳ୍ପୀ ବିକାଶ ଓ ସୌମ୍ୟ ସୁଚରିତା ଦର୍ଶକଙ୍କ ମନ ମୋହିଥିଲେ। ସେହିପରି ରାଜ୍ୟ କଳା ସଂସ୍କୃତି ବିଭାଗ ତରଫରୁ ଭୁବନେଶ୍ୱରର ଆରାଧନା ଗ୍ରୁପର ଗୋଟିପୁଅ ନାଚ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଔପଦା ଆଞ୍ଚଳିକ ମହୋତ୍ସବ କମିଟିର କର୍ମକର୍ତ୍ତା ଓ ସମସ୍ତ ସଦସ୍ୟ ସଦସ୍ୟା ଏଥିରେ ସହଯୋଗ କରିଥିଲେ। ଏହି ଅବସରରେ ଆଇଆଇସି ସୁଜାତା ଖମାରୀ, ସରପଞ୍ଚ ମଧୁସୂଦନ ମଲ୍ଲିକ, ଫାର୍ମାସିଷ୍ଟ ଅମ୍ବିକା ବଲ୍ଲଭ ପାଢ଼ୀଙ୍କୁ ସ୍ୱତନ୍ତ୍ର ସମ୍ମାନିତ କରାଯାଇଥିଲା।
ମନୀଷା ସାହୁ, ମୋ ଘର ବୁଢ଼ାଗଡ଼ିଆ। ଏହି ବଡ଼ ଷ୍ଟେଜରେ ମୁଁ ନାଚିକି ବହୁତ ଖୁସି ଅନୁଭବ କରୁଛି ଆଉ ଶାନ୍ତି ଶୃଙ୍ଖଳାକୁ ମୁଁ ବହୁତ ମନେ ପକାଉଛି।
ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସିଙ୍ଗର ସୋନା ଦାସ। ମୁଁ ଆସିଛି ଆଜି ଔପଦା ଆଞ୍ଚଳିକ ମହୋତ୍ସବକୁ। ତ ବହୁତ ହି ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ବହୁତ ହି ସୁନ୍ଦର ମଞ୍ଚ। ତ ସ୍ପେଶାଲି thanks କହିବି ଦୀପକ କୁମାର ପ୍ରଧାନ, ମୋର ଦୀପୁ ଭାଇ, ଯାହାଙ୍କ ପାଇଁ ଆମେ ଆପଣଙ୍କ ସାମ୍ନାରେ ଆସି ପହଞ୍ଚିଛୁ। ତ ବହୁତ ହି ଖୁସି ଲାଗୁଛି, ବହୁତ ହି ସୁନ୍ଦର ମଞ୍ଚ ଅଛି।
ମୁଁ ପ୍ରଣତି ସାହୁ, ବୁଢ଼ାଗଡ଼ିଆ ଜୟପୁରରୁ ଆସିଛି। ଆଉ ମୁଁ ମାନେ ପ୍ରତିବର୍ଷ 3 ବର୍ଷ ଧରିକି ଆସିଲିଣି ଏଠିକି ଦେଖିବା ପାଇଁ। ଆଉ ବହୁତ ଭଲ ଭାବରେ ଏଠି ମହୋତ୍ସବ ପାଳନ କରାଯାଏ। ଆଉ ବିଭିନ୍ନ ପ୍ରକାର ଦୋଳି, ବିଭିନ୍ନ ପ୍ରକାର ଦୋକାନ ଇତ୍ୟାଦି ସବୁ ଦେଖିବାକୁ ଏଠି ମିଳେ। ଆଉ ଦୂର ଦୂରାନ୍ତରୁ ଲୋକମାନେ ସବୁ ଆସନ୍ତି। ଆମର କୁନି କୁନି ପିଲାମାନେ ମଧ୍ୟ ଏଠାରେ ଭାଗ ନିଅନ୍ତି। ଆଉ ଏଥର ବି ଅଡ଼ିସନ୍ ହେଇକି ବହୁତ ମାନେ ଆମେ ବହୁତ ଖୁସି ଅଛୁ। ତେଣୁ ଆଉ ଭୁବନେଶ୍ୱରରୁ ବିଭିନ୍ନ ପ୍ରକାର ସବୁ ହିରୋ ହିରୋଇନ୍ କଳାକାରମାନେ ଆସନ୍ତି। ଆମେ ବହୁତ ଖୁସି ହଉ ଆଉ ଆନନ୍ଦ ଉତ୍ସବ ବହୁତ ହୁଏ। ଆମେ ଆଜି ଆମେ ବହୁତ ଖୁସି ଅଛୁ।
ଆଜି କେମିତି ଲାଗୁଛି ଆପଣ?
ଔପଦାରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।